ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଗଛ ବିଷୟରେ କହିବି ଏବଂ ସେହି ଗଛର ଏମିତି ଗୋଟିଏ ଜିନିଷ ବିଷୟରେ କହିବି, ଯଦି ଆପଣମାନେ ସେହି ଜିନିଷଟି ପାଇଯାଆନ୍ତି ତାହେଲେ ଆପଣମାନଙ୍କର ଜୀବନର ଯେତେ ମଧ୍ୟ ସମସ୍ୟା ଥିବ ସେସବୁ ସମସ୍ୟା ଦୂର ହୋଇଯିବ। ଆଉ ଆପଣମାନେ ସେହି ଗଛକୁ ଅତି ସହଜରେ ପାଇପାରିବେ, କାହିଁକିନା ସେହି ଗଛଟି ସହରରେ ମଧ୍ୟ ରହିଥାଏ, ଗାଁ ଗହଳିରେ ମଧ୍ୟ ରହିଥାଏ ଏବଂ ଜଙ୍ଗଲରେ ମଧ୍ୟ ରହିଥାଏ। କେବଳ ଆପଣମାନଙ୍କୁ ଦେଖିବାର ଅଛି ଯେ ସେହି ଗଛଟି କେଉଁଠାରେ ଅଛି ଏବଂ କେତେ ଦିନର ସେହି ଗଛ ବା କେତେ ବର୍ଷର ସେହି ଗଛ। ଆଉ ଯଦି ସେହି ଗଛର ବୟସ 12 ବର୍ଷରୁ ତଳେ, ତାହେଲେ ଆପଣମାନେ ସେହି ଗଛର ପ୍ରୟୋଗ କଲେ ମଧ୍ୟ କୌଣସି ସୁଫଳ ନାହିଁ। ଆଉ ଯଦି ସେହି ଗଛର ବୟସ 12 ବର୍ଷର ଉର୍ଦ୍ଧ୍ୱରେ, ତାହେଲେ ଆପଣମାନେ ସେହି ଗଛକୁ ପ୍ରୟୋଗ କରିପାରିବେ। ଆପଣମାନେ ସେହି ଗଛକୁ କାହିଁକି ପ୍ରୟୋଗ କରିବେ ସେଇଟା ଧ୍ୟାନ ଦିଅନ୍ତୁ। ଆପଣମାନେ ଧନ ପ୍ରାପ୍ତି ପାଇଁ ପ୍ରୟୋଗ କରିବେ, କାର୍ଯ୍ୟସିଦ୍ଧି ପାଇଁ ପ୍ରୟୋଗ କରିବେ, ସମସ୍ତ ବାଧାବିଘ୍ନ ଦୂର କରିବା ପାଇଁ ପ୍ରୟୋଗ କରିବେ ଏବଂ ଭଗବାନ ଶ୍ରୀ ଗଣେଶଙ୍କର ଆଶୀର୍ବାଦ ପାଇଁ ପ୍ରୟୋଗ କରିବେ। କେବଳ ଆପଣମାନଙ୍କୁ ଏହାକୁ ଥରେ ପ୍ରୟୋଗ କରିବାକୁ ପଡ଼ିବ ଏବଂ ଯଦି ଆପଣମାନେ ଥରେ ପ୍ରୟୋଗ କରନ୍ତି ଆଉ ଆପଣଙ୍କ ଘରେ ସେଇଟା ରଖନ୍ତି, ତାହେଲେ ଭଗବାନ ଗଣେଶ ଆପଣଙ୍କ ଘରେ ସବୁଦିନ ପାଇଁ ରହିଯାଆନ୍ତି। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁ ଘରେ ଭଗବାନ ଗଣେଶ ରହନ୍ତି ଜୀବନ୍ତ ଭାବରେ, ଭାଇ ସେହି ଘରେ କୌଣସି ବି ଅସୁବିଧା ହୁଏ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି କହିଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। କାହିଁକିନା ଆପଣମାନେ ଯଦି ବେଲ୍ ନୋଟିଫିକେସନ୍କୁ ଅନ୍ କରିବେ ନାହିଁ, ତାହେଲେ ଆମେ କେତେବେଳେ ଭିଡ଼ିଓ ଅପଲୋଡ଼ କରୁଛୁ ସେ କଥା ଆପଣମାନେ ଜାଣିପାରିବେ ନାହିଁ, ଫଳରେ ଆପଣମାନେ ଆମର ଭିଡ଼ିଓ ଆଉ ପାଇପାରିବେ ନାହିଁ। ତେଣୁ ବେଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖନ୍ତୁ। ଦେଖନ୍ତୁ, ଆପଣମାନଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛକୁ ତ ଆପଣମାନେ ସମସ୍ତେ ଜାଣନ୍ତି, ଏହା ହେଉଛି ଅରଖ ଗଛ। ଅରଖ ଗଛ ଦୁଇ ପ୍ରକାରର, ଗୋଟିଏ ହେଲା ସମ୍ପୂର୍ଣ୍ଣ ଭାବରେ ଧଳା ଏବଂ ଗୋଟିଏ ହେଲା ସାମାନ୍ୟ ନୀଳ ବର୍ଣ୍ଣର। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନୀଳ ବର୍ଣ୍ଣର ଦରକାର ପଡ଼ିବ ନାହିଁ, କେବଳ ଆପଣମାନଙ୍କୁ ଧଳା ରଙ୍ଗର ଗଛ ହିଁ ଦରକାର ପଡ଼ିବ। ଆପଣମାନେ ହୁଏତ ସେହି ଗଛଟି ପାଇଗଲେ। ଦେଖନ୍ତୁ, ଆପଣ ପାଇଲା ପରେ କ'ଣ କରିବେ? ଆପଣମାନେ ସେହି ଗଛକୁ ଆଣିବେ, କିନ୍ତୁ ଆପଣମାନେ ସମ୍ପୂର୍ଣ୍ଣ ଗଛକୁ ଆଣିବେ ନାହିଁ। କେବଳ ସେହି ଗଛରେ ଏମିତି ଗୋଟିଏ ଜିନିଷ ହୋଇଥାଏ ଯେଉଁଟାକି ଗଛର ମୂଳରେ, ସେଇଟାକୁ ଆପଣଙ୍କୁ ଆଣିବାକୁ ପଡ଼ିବ। ଦେଖନ୍ତୁ, ଯେତେବେଳେ ଗଛର ବୟସ 12 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଏ, ତାହେଲେ ସେହି ଗଛ ମୂଳରେ ଗଣେଶଙ୍କ ସୃଷ୍ଟି ହୁଏ। ସେହି ଚେରଟି ଗଣେଶଙ୍କ ସ୍ୱରୂପ ଧରିନିଏ, ବୁଝିଲେ? ତାପରେ ସେହି ଗଣେଶଙ୍କ ସ୍ୱରୂପକୁ ଆପଣଙ୍କୁ ଘରକୁ ଆଣିବାକୁ ପଡ଼ିବ ଏବଂ ସେହି ଗଣେଶଙ୍କ ସ୍ୱରୂପକୁ ଆପଣମାନେ କ'ଣ କରିବେ? ଗୋଟିଏ କାଠ ମିସ୍ତ୍ରୀକୁ ଦେବେ ଏବଂ ସେହି ଯେଉଁ ମୂଳ ଥିବ ବା ଚେର ଥିବ ସେଇଟାକୁ ସେ ଗଣେଶ ଆକୃତି ଦେଇଦେବେ। ତାପରେ ଆପଣମାନେ କ'ଣ କରିବେ? ବିଧିବିଧାନ ସହିତ ଆପଣମାନେ ସେଇଟାକୁ ପୂଜା କରିବେ। ଯଦି ଆପଣମାନେ ପୂଜା ବିଧି ଜାଣିନାହାନ୍ତି, ତାହେଲେ ଆପଣମାନେ କୌଣସି ବ୍ରାହ୍ମଣକୁ ଡାକିବେ, ସେ ସମସ୍ତ ପ୍ରକାରର ବିଧିବିଧାନ ପ୍ରୟୋଗ କରିକି ଆପଣଙ୍କ ଗଣେଶ ମୂର୍ତ୍ତିକୁ ସେ ଜୀବନ୍ତ କରିଦେବ। ତାପରେ ସେଇଟା ଯଦି ଆପଣମାନେ ନିଜ ଘରେ ରଖିବେ, ତାହେଲେ ଆପଣମାନେ ଭାବି ନିଅନ୍ତୁ ଯେ ଆପଣଙ୍କ ଘରେ ସ୍ୱୟଂ ଗଣେଶ ରହିଗଲେ। ତାପରେ ଆପଣଙ୍କ ଘରେ ଆଉ କେବେ ମଧ୍ୟ କୌଣସି ଦରିଦ୍ରତାର ଭାବ ରହିବ ନାହିଁ, ଟଙ୍କା ପଇସାର ଅଭାବ ରହିବ ନାହିଁ, କିମ୍ବା ଆପଣଙ୍କ ଘରେ କୌଣସି ବି ଏମିତି ଅସୁବିଧା ହେବ ନାହିଁ। ମୁଁ ଯାହାକି ଆପଣମାନଙ୍କୁ ଗୋଟିଏ ଗୋଟିଏ କହିପାରିବେ ନାହିଁ, ଆପଣମାନେ ବ୍ୟବହାର କରିଲେ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। କିନ୍ତୁ ଆପଣମାନେ ଏଇଟା କେଉଁ ଦିନ ଆଣିବେ? ଦେଖନ୍ତୁ, ଏଇଟା ଯେକୌଣସି ଦିନ ଆଣିପାରିବେ ନାହିଁ, କେବଳ ଆପଣମାନେ ରବି ପୁଷ୍ୟା ଦିନ ହିଁ ଏହାକୁ ଆଣିବେ। ଆଉ ଅନ୍ୟ କୌଣସି ଦିନ ଆଣିଲେ ଆପଣଙ୍କର କୌଣସି ଫାଇଦା ନାହିଁ। କେବଳ ରବି ପୁଷ୍ୟା ନକ୍ଷତ୍ରରେ ହିଁ ଯେକୌଣସି ଗଛରେ ତାନ୍ତ୍ରିକ ଶକ୍ତି ରହିଥାଏ କିମ୍ବା ଦେବାଦେବୀଙ୍କର ଶକ୍ତି ରହିଥାଏ। ଅନ୍ୟ କୌଣସି ଦିନରେ ଆଣିଲେ ଆପଣମାନେ କୌଣସି ବି ସେଠି ଶକ୍ତି ସଞ୍ଚାର ହୁଏ ନାହିଁ, ଫଳରେ ଆପଣମାନେ ଆଣିକି କୌଣସି ପ୍ରୟୋଗ କରିବେ ତାହେଲେ ମଧ୍ୟ ଫାଇଦା ହୁଏ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଆପଣମାନେ ଶନିବାର ଦିନ ସନ୍ଧ୍ୟା ସମୟରେ ନିମନ୍ତ୍ରଣ କରିବେ। ଏବେ ଆପଣମାନେ କହିବେ, ଗୁରୁଜୀ ନିମନ୍ତ୍ରଣ ତ କହିନାହାନ୍ତି, ଏହି ଭିଡ଼ିଓରେ ଆମେ କେମିତି ଜାଣିବୁ? ଦେଖନ୍ତୁ, ନିମନ୍ତ୍ରଣ ବିଧି କେମିତି କରାଯାଏ ସେ ବିଷୟରେ ମୁଁ ଗୋଟିଏ ସମ୍ପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ସେଠି ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତେଣୁ ଆପଣମାନେ ଆମର ଟେକ୍ ବିଜ୍ଞାନ ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ, କିମ୍ବା ଏବେ ଏହି ଚ୍ୟାନେଲର ଲୋଗୋରେ ଆପଣମାନେ କ୍ଲିକ୍ କରନ୍ତୁ, ସେଠି ଆମର ଭିଡ଼ିଓ ସିରିଏଲ୍ ବାଇ ସିରିଏଲ୍ ଆସିଯିବ। ତାପରେ ଆପଣମାନେ ନିମନ୍ତ୍ରଣ ବିଧି ଭିଡ଼ିଓ ଦେଖିବେ, ତାପରେ ଆପଣମାନେ ନିମନ୍ତ୍ରଣ କରିବେ।